ଏଇ ଗାଁରେ ଶିଶୁ, କିଶୋର, ବାର୍ଦ୍ଧକ୍ୟ ଆଉ ଏଇ ଶ୍ମଶାନରେ ଶେଷ ଅବସ୍ଥା।
କାନ୍ତକବିଙ୍କ ଜନ୍ମ ମାଟିରେ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ପାଳିତ। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ କାନ୍ତକବିଙ୍କ ଜନ୍ମମାଟି ତାଳପଦାଠାରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କାନ୍ତକବିଙ୍କୁ ସ୍ମରଣ କରିବା ପୂର୍ବକ ସମାଧିପୀଠରେ ପୁଷ୍ପମାଲ୍ୟାର୍ପଣ କରାଯାଇଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏକାଧାରରେ ଥିଲେ କଥାକାର, ନାଟ୍ୟକାର, ପ୍ରାବନ୍ଧିକ, ଶିଶୁ ସାହିତ୍ୟିକ ଓ ହାସ୍ୟରସର ଅନୁପମ ସ୍ରଷ୍ଟା। ବିଭୁପ୍ରେମ ଓ ସ୍ୱଦେଶ ପ୍ରୀତିର ବନ୍ୟାରେ ପ୍ଲାବିତ ହୋଇଥିଲା ତାଙ୍କ ହୃଦୟ କନ୍ଦର। ଜାତୀୟତା ସହ ରହସ୍ୟବାଦ, ବିଷାଦବୋଧ ଓ ଜୀବନୋତ୍ତର ଆଶାବାଦରେ ଝଙ୍କୃତ ତାଙ୍କ ଜୀବନର ସଙ୍ଗୀତ, ଜୀବନ ସଙ୍ଗୀତ, ଉତ୍କଳର ଶୋଭାସମ୍ପଦ ଓ ବୀରତ୍ୱ ଗାଥା ବର୍ଣ୍ଣିତ ଉଚ୍ଚ ଭାବାଦର୍ଶ ସମ୍ବଳିତ ବନ୍ଦେ ଉତ୍କଳ ଜନନୀ କବିତା ସତରେ ଅନନ୍ୟ ଓ ତାଙ୍କର ସମଗ୍ର ସୃଷ୍ଟି ଅନନ୍ୟ ବୋଲି ସଭାରେ ମତପ୍ରକାଶ ପାଇଛି। ସାହିତ୍ୟିକ ହୃଦାନନ୍ଦ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଓଡ଼ିଶା ସାହିତ୍ୟ ଏକାଡେମୀ ପୂର୍ବତନ ସଦସ୍ୟ ତଥା ବିଶିଷ୍ଟ ସାହିତ୍ୟିକ ପବିତ୍ର ପାଣିଗ୍ରାହୀ, କାନ୍ତକବିଙ୍କ ଦାୟାଦ ବାଣୀକଲ୍ୟାଣ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ କାନ୍ତପ୍ରେମୀ ପ୍ରମୁଖ ଯୋଗଦେଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଉକ୍ତ ଉତ୍ସବରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ, ଜନସାଧାରଣ, ସାରସ୍ୱତ ସାଧକ ପ୍ରମୁଖ ଯୋଗ ଦେଇଥିଲେ। ସୂଚନା ଥାଉ କି, ଏହି ପୀଠଟି ସମ୍ପୂର୍ଣ୍ଣ ଭାବେ ଅବହେଳିତ ହୋଇ ପଡ଼ି ରହିଥିଲା। ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଉଦ୍ୟମ କ୍ରମେ ସମାଧି ପୀଠଠାରୁ ଆରମ୍ଭ କରି ସ୍ମୃତିଗୃହ ନିର୍ମାଣ କରାଯାଇଛି। ସେହିପରି କାନ୍ତକବିଙ୍କ ନାମରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ଓ ସଭାମଣ୍ଡପ ନିର୍ମାଣ ଲାଗି ବ୍ୟୟ ବରାଦ କରାଯାଇଛି ଏବଂ ଆଗାମୀ ଦିନରେ କାନ୍ତକବିଙ୍କ ଏନ୍ତୁଡ଼ିଶାଳର ପୁନରୁଦ୍ଧାର କରାଯିବାର କାର୍ଯ୍ୟକ୍ରମ ରହିଥିବା ଜଣାଯାଇଛି।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଆମେ ମନେ ରଖିବା, ମନେ ପକାଇବା, ତାଙ୍କର ଜନ୍ମ ଜୟନ୍ତୀ ପାଳିବା, ବିଶେଷତଃ ଜନ୍ମସ୍ଥାନରେ, ଏହା ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବର ବିଷୟ। ତାଙ୍କର ଜନ୍ମଦିନ ପାଳନର ଉଦ୍ଦେଶ୍ୟ ଆମେ ଆମର ପାଦତଳର ମାଟିକୁ ଚିହ୍ନିବା, ନିଜସ୍ୱ ଦର୍ପଣରେ ନିଜର ମୁହଁ ଦେଖିବା, ଦୂର ଦିଗ୍ବଳୟର କାନ୍ତିରେ ବିମୋହିତ ନ ହୋଇ ନିଜ ପାଦତଳର ମାଟିର ମହମହ ବାସ୍ନାକୁ ଆଘ୍ରାଣ କରିବା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେବଳ ଭଦ୍ରକର ଗୌରବ ନୁହନ୍ତି, ଓଡ଼ିଶାର ଗୌରବ। 1888ରେ ଜନ୍ମଗ୍ରହଣ କରି 1953ରେ ଇହଲୀଳା ସମ୍ବରଣ କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ମାତ୍ର 20 ବର୍ଷ ବୟସରେ ଲେଖିଥିଲେ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ଯାହା ନିକଟ ଅତୀତରେ ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଛି। ଏହା କମ୍ ଗୌରବର କଥା ନୁହେଁ। ଏହି ସଙ୍ଗୀତରେ ଉତ୍କଳର ବିଭିନ୍ନ ବିଭବକୁ ସେ ଯେଭଳି ଭାବରେ ରୂପାୟିତ କରିଛନ୍ତି, ତା'ର ଦୃଷ୍ଟାନ୍ତ ସତରେ ବିରଳ। ସେ ଜଣେ ହାସ୍ୟରସ ସୃଷ୍ଟି କରୁଥିବା ସାହିତ୍ୟିକ ଥିଲେ, ଜୀବନ ସଙ୍ଗୀତର ସ୍ରଷ୍ଟା ଥିଲେ। 77ଟି ପଦାବଳୀରେ ଜୀବନ ସଙ୍ଗୀତର ମଧୁର ମୂର୍ଚ୍ଛନା ଏବଂ କାରୁଣ୍ୟ ଝଙ୍କୃତ ହୋଇଛି। ଠିକ୍ ସେମିତି ତାଙ୍କର ଅସମ୍ପୂର୍ଣ୍ଣ ଉପନ୍ୟାସ କଣାମାମୁଁ ତତ୍କାଳୀନ ସମୟରେ ଗ୍ରାମ୍ୟ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଉଦ୍ଦିଷ୍ଟ ଥିଲା। ତେଣୁ କାନ୍ତକବିଙ୍କୁ ମନେ ରଖିବାର ଅର୍ଥ ଆମର ଉତ୍ତର ପିଢ଼ିମାନେ ତାଙ୍କ ଜୀବନୀରୁ, ତାଙ୍କ ସାହିତ୍ୟ ସୃଜନରୁ ପ୍ରେରଣା ଲାଭ କରିବେ। ତାହା ହିଁ ଏହି ଉତ୍ସବର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତାଙ୍କ ଜନ୍ମପୀଠର ଯେଭଳି ନବୀକରଣ ହୋଇଛି, ପ୍ରକୃତରେ ଯେଉଁମାନେ ତା ନେପଥ୍ୟରେ ଅଛନ୍ତି ସମସ୍ତେ ଧନ୍ୟବାଦାର୍ହ। କାନ୍ତକବିଙ୍କ ପୂତ ପବିତ୍ର ସ୍ମୃତିକୁ ମୋର ଅୟୁତ ପ୍ରଣାମ।
ରାଜ୍ୟ ସରକାରଙ୍କ ତରଫରୁ, ସାହିତ୍ୟ ଏକାଡେମୀ ତରଫରୁ ଏଇ ଏଠି ଆମ କାନ୍ତ ସ୍ମୃତି ପରିଷଦ ସହଯୋଗରେ ପାଳନ କରାଯାଉଛି। ଏ ଅଞ୍ଚଳ ଆମେ ସମସ୍ତେ ଗର୍ବିତ। ମାନେ ଏଠି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସହଯୋଗରେ ଏଇ ଯେଉଁ ପୀଠ ଆପଣମାନେ ଦେଖୁଛନ୍ତି, ସ୍ମୃତିପୀଠ ଏବଂ ସମାଧି ପୀଠର ପୁନରୁଦ୍ଧାର ଏବଂ ପୁନର୍ଜାଗରଣ ହେଇଛି।
ତେଣୁ ଆମେ ଅଞ୍ଚଳବାସୀ ଗର୍ବିତ।
ଆମେ ସବୁ କାନ୍ତକବିର ସନ୍ତାନ ଭାବେ ନିଜକୁ ଗର୍ବ ଅନୁଭବ କରୁଛୁ। କାନ୍ତକବି ପୀଠରେ ଆମର ଯେତେବେଳେ ଥିଲେ ମୁକ୍ତିକାନ୍ତ ମଣ୍ଡଳ ବିଧାୟକ ଥିଲାବେଳେ ବହୁତ କିଛି ଏଠି ଉନ୍ନତିକରଣ କାର୍ଯ୍ୟ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ମଧ୍ୟ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ଆଗାମୀ ଦିନରେ ଆହୁରି ଏହାର କାନ୍ତକବିଙ୍କର ଯେଉଁ ଜନ୍ମ ପୀଠ, ତାଙ୍କର ଯେଉଁ ଗୃହ ଏବଂ ଏଇ ଯେଉଁ ସମାଧି ପୀଠର ଉନ୍ନତିକରଣ ପାଇଁ ଏହା ଆଗକୁ ନିଶ୍ଚିତ ଅଧିକ ଉନ୍ନତି କରିବ ଏବଂ ନାମ କରିବ, ଏ ଆମର ଆଶା ଅଛି।
ଡିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।